ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ମୁଁ ଖାଇବାରେ ଲାଗି ପଡ଼ିଲି ବ୍ରେକଫାଷ୍ଟ। କ'ଣ ପାଇଁ ନା ବ୍ରେକଫାଷ୍ଟ ଏତେ ଟେଷ୍ଟି ବାଲା ମିଳିଯାଇଛି। ତ ମୋ ଭଉଣୀ ଆଜି ବନେଇଛି ସୁଜି ସିମେଇର ଉପମା, ଯେଉଁଟାକି ବହୁତ ହିଁ ଟେଷ୍ଟି। ସେ ବନେଇଲେ ବହୁତ ଟେଷ୍ଟି ବାଲା ବନାଏ, ମୋତେ ବହୁତ ଟେଷ୍ଟି ଲାଗେ ସେଇଟା। ଖାଇସାରିକି ମୋ ମାଆଙ୍କୁ ଯାଇକି ଦେଖେ ତ ସେ ବାହାରକୁ କ'ଣ ବିକିବାକୁ ଆଣିଥିଲେ, ସେ ସବୁ କିଣିବାରେ ଲାଗି ପଡ଼ନ୍ତି ଆଉ ଖୁସିରେ ଆମକୁ ଦେଖାଉଛନ୍ତି ଆଣିକି ବାବା। ତାପରେ ମୋ ଭାଇ ଯାଉଛି କଲେଜ, ବଟ୍ ବାବା ତାର କଲେଜ ଡ୍ରେସ୍, ଜ୍ୟାକେଟ୍, ବୁଟ୍ ସବୁ ଧୋଇବାରେ ଲାଗନ୍ତି। କ'ଣ ପାଇଁ କେଜାଣି, ମୁଁ ଆଜି ଯାଏଁ ଜାଣିପାରିଲିନି। ତାପରେ ଆଣିଥିଲା ବାହାରକୁ ପୁଣି ଗୋଟେ ବିକିବା ବାଲା। ବିକିବା ବାଲାଠୁ ମା ପୁଣି ସେ ପ୍ଲେଟ୍, କ'ଣ କ'ଣ ସବୁ ଷ୍ଟିଲ୍ ଜିନିଷ ରଖିଲେ। ଆମର ରଖିବା କିଣାକିଣି କେବେ ସରିବନି ମୋତେ ଲାଗୁଛି। ତାପରେ ମା ମୁଁ ବସିକି ପରିବା କାଟିଥିଲେ, ମା ପରିବା କାଟି ଦେଇଥିଲେ ଆଉ ପିଆଜ ସେ କାଟୁଛନ୍ତି, ମୁଁ ବସି ମଟର ଛଡ଼ଉଛି। ତାପରେ ଆମର ହେଇଯାଇଥିଲା ଘାଣ୍ଟ ତରକାରୀ ଆଉ ତା ସାଙ୍ଗରେ ଆଳୁ ଭଜା ଆଉ ଭାତ। ମୁଁ ପୁରା ଟେଷ୍ଟି ବାଲା ଖାଇବା ଖାଇ ଦେଇଥିଲି। ତାପରେ ବାବା ପୁଣି ମୋତେ ସେ ଇଲେକ୍ଟ୍ରିକ୍ ଜିନିଷର ଜ୍ଞାନ ଦେଲେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ଜଣାଏ, ସବସ୍କ୍ରାଇବ୍ କରିଦେବେ।